ପୁରୀ ଡେଲାଙ୍ଗରେ ନକଲି ନୋଟ୍ କାରବାର, ତିନି ଅଭିଯୁକ୍ତଙ୍କୁ କାବୁ କଲେ ସାଧପଡ଼ା ଗ୍ରାମବାସୀ। ଜଣେ ଫେରାର ହୋଇଥିବା ସୂଚନା ରହିଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଭିଯୁକ୍ତଙ୍କୁ କାବୁ କରି ବାନ୍ଧି ରଖିଥିଲେ ଲୋକେ। ସକାଳେ ପୋଲିସ ଅଭିଯୁକ୍ତମାନଙ୍କୁ ନିଜ ହେଫାଜତରେ ଆଣିଛି। ଅଭିଯୁକ୍ତମାନଙ୍କଠାରୁ ପେପର ଓ ମେସିନ୍ ଜବତ କରାଯାଇଛି। ରାତିରେ ଅଭିଯୁକ୍ତମାନେ ସାଧପଡ଼ା ଗାଁକୁ ଆସି ଜଣେ ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାକୁ କହିଥିବା ଓ ଏହା ବଦଳରେ 3 ଲକ୍ଷ ଟଙ୍କା ମିଳିବ ବୋଲି କହିଥିବା ଚର୍ଚ୍ଚାକୁ ଆସିଥିଲା। ରାତିରେ ଅଭିଯୁକ୍ତମାନେ ସାଧପଡ଼ା ଗାଁକୁ ଆସି ଜଣେ ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାକୁ କହି ଏହା ବଦଳରେ 3 ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲେ, ଯାହାକୁ ନେଇ ଲୋକଙ୍କ ମନରେ ସନ୍ଦେହ ଆସିଥିଲା ଏବଂ ଅଭିଯୁକ୍ତଙ୍କ ଗାଡ଼ି ଯାଞ୍ଚ କରି ଟଙ୍କା ଛପା ମେସିନ୍ ପାଇଥିଲେ ଓ ଅଭିଯୁକ୍ତଙ୍କୁ ଗୋଟିଏ କ୍ଲବ ଘରେ ବାନ୍ଧି ରଖିଥିଲେ। କିନ୍ତୁ ଘଟଣା ପଛରେ ଅନେକ କିଛି ଗୁମର ଲୁଚି ରହିଛି ବୋଲି କୁହାଯାଉଛି। ଏହି ଅଭିଯୁକ୍ତମାନେ ଏଠାକୁ ପଇସା କାରବାରରେ ଆସିଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ନକଲି ନୋଟ୍ ନେଇ ହନୁମାନ ପଇସା ହାତେଇବା ପାଇଁ ଅଭିଯୁକ୍ତମାନେ ଉଦ୍ୟମ କରୁଥିବା ବେଳେ ଏମାନଙ୍କ ପାଖରେ ଥିବା ଟଙ୍କା ନକଲି ନୋଟ୍ ଜାଣିବା ପରେ ଅଭିଯୁକ୍ତଙ୍କୁ ଲୋକେ ଅଟକ ରଖିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତମାନଙ୍କୁ କେଉଁ ସ୍ଥାନରେ ଲୋକେ ଅଟକ ରଖିଥିଲେ? ସେହି ସ୍ଥାନଠାରୁ ମାତ୍ର ଅନତି ଦୂରରେ ପୋଲିସ ଷ୍ଟେସନ ଥିବାବେଳେ ଏ ସୂଚନା ପୋଲିସ ପାଖରେ ଥିଲା କି ନାହିଁ? ଏ ସମ୍ପର୍କରେ ସକାଳେ ପୋଲିସ ନିକଟରେ ସୂଚନା ପହଞ୍ଚିଥିଲା। ଘଟଣା ପଛରେ ହନୁମାନ ଟଙ୍କା ମୁଖ୍ୟ କାରଣ ନୁହେଁ ତ? ଏମିତି ଅନେକ କଥା ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ନକଲି ନୋଟ୍ କାରବାର ସହିତ ହନୁମାନ ପଇସା ରାକେଟ ଏହା ପଛରେ ରହିଛି କି ନାହିଁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏସବୁ ଦିଗରେ ପୋଲିସ ତଦନ୍ତ କଲେ ଏହାର ଖୁଲାସା ହୋଇପାରିବ ବୋଲି ଆଶା କରାଯାଉଛି। ଲୋକଙ୍କ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ବରଗଡ଼ ଜିଲ୍ଲାର ଓ ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ପିପିଲିରୁ ନିଗମାନନ୍ଦ ଶର୍ମା, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.